ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଦେଖୁନ୍, ସକାଳୁ ସକାଳୁ ଉଠିକିରି ମୁଇଁ କିଚେନ୍ର କାମରେ ଲାଗିଗଲିନ, କାରଣ ନୂଆଖାଇ ବି ଆସିଛି ଆର୍ ବହୁତ ଦିନ ହେଇଥାଇ ଆମେ ଦୀର୍ଘ 2.5 ମାସ ହେଇଗଲା। ତ ହେଥିର ଲାଗି ସବୁଆଡ଼େ ସଫା କରବାର୍ ପଡ଼ୁଛେ। ନାଇଁ ହେଲେ ତ ଏଠାନେ ଯଦି ଥିଲେ ଟିକେ ଟିକେ ସଫା କରବାର୍ ପଡ଼ତା। ନୂଆଖାଇ ଲାଗି ବି ଏକେସାର ହେଇଯିବା ଆର୍ ରହବାର୍ ଲାଗି ବି ସେତ୍କି ଦିନ ବନ୍ଦ ପଡ଼ିଥିଲା ଯେହେତୁ କ୍ୱାର୍ଟରଟା, ତ ବେଶୀ ଟିକେ ମଇଲା ହେଇଛେ। ତ ସେଥିର ଲାଗି କିନି ଚାଲିଛେ ସଫା ସୁତର। ପହେଲା ସୁଜ୍ ପୁଛା ହଉଛେ, ତାପରେ ଫିନାଇଲ୍ ଦେଇକିରି ପୁଛିଲା ଯାଇ ସେ ମଇଲା ମାନେ ଯାଉଛେ ବି। ତ ଚାଲିଛେ ଦେଖୁନ୍ କାମ ଧନ୍ଦା। ଛୁଆକେ ଟିକେ ଦେଖି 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 କାମ କରବାଟା ବି ମୁସ୍କିଲ୍ ହେ, ଫେର୍ ବି ଆଡ଼ଜଷ୍ଟ କରିକି କରବାଟା ସବୁଦିନଟା ଫେର୍ କାହାକେ ହେଲେ ସାଙ୍ଗେ ରଖ୍ବେ। ତ ଚାଲିଛେ ଦେଖୁନ୍, ବେବିକେ ମୁଇଁ ଖୁଏଇ ପିଏଇକି ଶୁଏଇଦେଲି। ଆଉ ତାପରେ ଫେର୍ କାମରେ ଲାଗି ଆସେ। ଆଜ୍ଞା ଥିଲେ ଟିକେ ଧରି ଦେସନ୍ ବି, ଆଉ ଯଦି କେନ୍ କେନ୍ ଆଡ଼େ ଗଲେ ନାଇଁ କେଁ, ସକାଳୁ ସକାଳୁ ତ ପ୍ରାୟ ଥିସନ୍, ତ ସେଥିର ଲାଗି ଟିକେ ଦେଖି ଦେସନ୍ ବି। ଶୋଇ ପଡ଼ିଥିଲେ ବି ଦେଖସନ୍, ନାଇଁ ହେଲେ ତ ଧରି ଦେଇଥିସନ୍। ତ ଚାଲିଛେ କାମ କରବାର୍ ଜୋରସୋରରେ, ନୂଆଖାଇ ପ୍ରିପାରେସନ୍ ବୋଲି ପାରୁନ୍। ତ କ୍ଲିନିଂ ବ୍ଲଗ୍ ମାନେ ଆସ୍ବା ହେଥିର ଲାଗି ସବୁ। ତ ଏଇଟା ସବୁ ପୁଛାପୁଛି କଲା ବାଦ ନାଇକେଁ ଡବା ଡୁବି ସବୁ ମୋର୍ ଧୋଇବାର୍ ବି ଅଛେ, ଆଉ ରନ୍ଧାବଢ଼ା ଫେର୍ କରବାର୍ ଅଛେ। ଆରୁ ଏନ୍ତା ପ୍ରେଗନେନ୍ସିର ଡେଲିଭରି ଟାଇମ୍ରେ ନାଇକେ ବେଶୀ ଟିକେ ଭୋକ୍ ଭୋକ୍ ବି କର୍ସି, ଯେନ୍ମାନେ ନ୍ୟୁ ମମ୍ ମାନେ ଜାନୁଥିବେ, ଯେହେତୁ ବେବିମାନଙ୍କୁ ଫିଟ୍ କରାବାର୍ ପଡ଼୍ସି। ତାପରେ ଦେଖୁନ୍, ଡବା ଡୁବି ସବୁ ଧୋଇକରି ଥୋଇଦେଲି, ତଲ ସବୁ ସ୍ଲାବ୍ ପୁଛିଦେଲି। ତାପରେ ଏଇଟା ବର୍ତନ କିଛି ଥିଲା ଯେନ୍ଟାକି ଧୋଇବାର୍ ଅଛି, ଆଉ ସାମାନ ପତର ବି ଝୁଡ଼ି ଝୁଡ଼ା ଏଇଟା ଦେଖୁନ୍ ଧୋଇବାର୍ ଅଛି। ତ ଧୋଇ ଧୁଆ କରି ସବୁ
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି ଇହାଦେକା 12:15 ହେଲାନ। ଗୁଡ୍ ମର୍ଣ୍ଣିଂ ବୋଲଛେ ଆପଣମାନଙ୍କୁ। ଆଉ ଆଜ୍ଞା ଇହାଦେ କଥା ହଉଛନ୍, କେନ୍ ଟିକେ ଆସିଲେ ଆରୁ। ଆଉ ଆମ ନିନିମା ଶୋଇଛନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ,
ଶୋଇଛନ୍। ତ ମୁଇଁ କପଡ଼ା ତ ସବୁ ଏଇଟା କାଲିରଟା ଶୁଖା ହେଇଛେ, ସବୁ ଶୁଖେଇ କରି କରିସାରିଲିନ, ସଫା ସୁତର କରି କରି। ଆଉ ପକୋଡ଼ି ଟିକେ ଭାଜି ମୁଁ ବସେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପିଠା କରିଛେ, ଖାଇବେ। ଇହାଦେ ଗାଧେଇ ପାଧେଇ ଦେଇଛେ। ପକୋଡ଼ ଭାଜିବି, ଭାତ ଡାଲି ହେଇଗଲାନ ଦେଖୁନ୍। ଆଉ ଏଇଟା ଆଜ୍ଞା ଲାଗି ଆଲୁ ଟିକେ ଭାଜିଦେମି ବୋଲେ ସିଝେଇଛେ, ଆଉ ହେବା ବୋଲେ ବାଇଗଣ ଭାଜିବେ, ନାଇଁ ହେଲେ ନାଇଁ ଭାଜି। ତ ଚାଲୁନ୍, ସାଡ଼େ କାଣା କାଣା କରିଛେ ଦେଖମା। ଆଉ ଏଇଟା ଆମର କଢ଼େଇ ପିଠା ବନେଇଛେ, ଖାଇବି ଟିକେ ଇହାଦେକା, ପହିଲା ବସେଇ ଦେସି ବୋଲି ଭାବୁଛେ। ସକାଳୁ ମୁଇଁ କିନି ଚାହା ବିସ୍କୁଟ୍ ଟିକେ ଖାଇଥିସି, ଗାଧେଇ ପାଧେଇ ସାରିଲେ ଫେର୍ ଟିକେ ଜାଡ଼ା ହଉ ନାସ୍ତା କର୍ସି, ଆଉ 1:30 ବଜେ ଆଡ଼େ ଭାତ ଖାଏସି। ତ ଏନ୍ତା ଟାଇମ୍ରେ ବେଶୀ ଟିକେ ବି ଭୋକ୍ ଲାଗ୍ସି ସାଧା ଅପେକ୍ଷା, ଲେକିନ୍ କାଁ କରବେ, ଇଆଡ଼େ ସିଆଡ଼େ ଖାଇ ବି ନି ହୁଏ। ଯାହା ବି ମା ଖାଏବା କିନି ତା ବେବି ନିକେ ଫେର୍ ଯାଏସି। ତ ଇଆଡ଼େ ସିଆଡ଼େ ଖାଏବ ହେଲେ କାଣା ବେବି କଷ୍ଟ ପାଏବା ଯେହେତୁ। ତ ଏଇଟା ଦେଖୁନ୍, ଭାତ ଦାଏଲ୍ ହେଇଯାଇଥିଲାନ, ଆଲୁ ସିଝେଇଥିନି, ଆଉ କକୁଡ଼ ଟିକେ ଭାଜିବି। କକୁଡ଼ ଭଜା କରିକିରି ତାପରେ ଚାହା ପାନି ମୁଇଁ ପିଇବି। ତାପରେ ଇଆଡ଼େ ଫିର୍ ଅନ୍ୟ କାମ ମାନେ ବି କରବାର୍ ଅଛେ। ଆଜ୍ଞା କହିଲେ କି ବେଗନ ଟିକେ କରିଦିଅ ବୋଲିକିରି କହିଲେ। ଆଜ୍ଞା ବେଗନ ଘିନି ଆଣିଥିଲେ। ତ ନ୍ୟୁ ମମ୍ ମାନେ ବେଗନ ବି ନି ଖାନ୍, ଆପଣମାନେ ବି ତ ସବୁ ଜାଣିଥିବେ। ବାଇଗଣ, ଭେଣ୍ଡି, ସାରୁ ଏନ୍ତା ଜିନିଷ୍ କିଛି ନି ଖାଇବାର୍ କଥା, ଯେନ୍ଟାକି ଘିଙ୍ଗଲା ଜିନିଷ୍ ବି ଏ। ତ ଗୁଟେ ବାଇଗଣ ମୁଇଁ କାଟିଦେଲି ପତଲା ପତଲା କରି, ଆର୍ ବେସନ ଟିକେ ଦେଇକିରି କିନି ଆଜ୍ଞା ମସଲା ଆର୍ ବେସନ ଟିକେ ଦେଇକିରି ଫଡ଼ା ଫଡ଼ା ଭାଜିଦେଲି, ଆଲୁ ଯେନ୍ତା ଭାଜିଛେ। ତ କଙ୍କଡ଼ୋ ଭଜା, ଆଲୁ ଭଜା ଆଉ ବେଗନ ଭଜା ଆଜ୍ଞା ଲାଗି କଲି। ଆଉ ମୁଇଁ କଙ୍କଡ଼ୋ ଭଜା ଦେଲ୍ରେ ଖାଏମା, ଲେସୁନ୍ ବରି କରି କରି। ତାପରେ ଡବା ମାନେ ସବୁ ସଫା କରିଥିଲି, ନୁନ୍ ବି ନୂଆ ପାକେଟ୍ ଅନା ହେଇଛେ, ନୁନ୍ ନେଇ ଥାଇ, ତ ନୁନ୍କେ ଭରବି। ଆଉ ବେସନ ଥିଲା ଟିକେ ଭଲ୍ ହେଇଥିଲା ଦେଖିଲି, ହେଲେ ନୂଆ ପାକେଟ୍ ନାଇଁ ଫାଡ଼ିନ। ବେସନ ଆର୍ ମସଲା, ଆଉ ମସଲା ବେଲେ ଗୁଣ୍ଡା ମସଲା ଅଛି, ସବୁ ଗୁଣ୍ଡା ମସଲା ଟିକେ ଟିକେ ଦେମି, ହଳଦୀ ପାଉଡ଼ର ଟିକେ ଦେମି, କଲର୍ ପାଉଡ଼ର ଟିକେ ଦେମି, ନୁନ୍ ଦେମି ବାସ୍, ଆଉ ବସେଇଦେବି। ଆଉ ଆଲୁ ଭଜା ବି ଲଗଭଗ ହେଇଗଲାନ, ଆଲୁ ଭଜା ବି ମସ୍ତ ଦିଶୁଥିଲା, ଆଉ ବାଇଗଣ ଭଜା ବି ବଢ଼ିଆ ହେଇଥିଲା। ଆଉ ଇହାଦେ କୁକୁଡ଼ ସିଜନ୍ ବେଲେ କୁକୁଡ଼ ବି ବହୁତ ଟେଷ୍ଟି ଲାଗ୍ସି ଇହାଦେକା। ତ ଦେଖୁନ୍, ସବୁ ଭଜା ମାନେ ହେଇଯିବା। ଆଉ ମୁଇଁ ଛୁଆ ଧରିକି ରାନ୍ଧି ପାରମି କି ନି ବୋଲି ଭାବୁଥିଲି, ଲେକିନ୍ ଆମର୍ ବେବିଟା ହଇରାଣ ବିଲକୁଲ ନାଇଁ କରେ। ଯେତେବେଲେ ଯେନ୍ତା କାନ୍ଦି କାନ୍ଦବା, ତ ସେ ତାହାକେ ବୁଲେଇ ଦେଲେ ଟିକେ କି ଖୁଏଇଦେଲେ, ଭୋକ୍ କରୁଥିଲେ ଖୁଏଇଦେଲେ ଟିକେ ଆରାମସେ ସେ କିନି ଖାଇକିରି ଶୋଇ ପଡ଼୍ସି। ନହେଲେ ଖେଲୁଥିସି ବି, ଖେଲୁଥିବା ବେଲେ ବି ଆରାମସେ ଇଆଡ଼େ ରନ୍ଧାବଢ଼ା କରି ପକାବେ। ଆଉ ଏନ୍ତା ହଇରାଣ ନି କଲେ କିନି 5ଟା ତୁନ୍ ବେଲେ ବି ରାନ୍ଧି ହେସି, ଆଉ କାନ୍ଦଲେ କିନି ଭଲ୍ ନି ଲାଗେ। ତ ବେବି ଯଦି କାନ୍ଦୁଥିବା ବେଲେ ତ ଆଜ୍ଞା ନାଇଁ ନାଇଁ, ତମେ ନି ରନ୍ଧାବଢ଼ା ପଛେ ନି କର, ଛୁଆକେ ଧର ବୋଲିକି କହେସନ୍। ତ ଏନ୍ତା ଚାଲିଛେ ଆମର କିଛି ବିଜି ସେଡ୍ୟୁଲ୍। ଆର୍ ବହୁତ ଜଲ୍ଦି କିନି ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବି ଆନମି। ଆପଣମାନେ କେହି ବି ଚ୍ୟାନେଲ୍ ନ୍ୟୁ ଅଛନ୍ ବୋଇଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ରଖବେ। ଆଉ ଲାଇକ୍ ସେୟାର କଲେ ଟିକେ ଭଲ୍ ଲାଗ୍ବା, ଆଉ ଭ୍ୟୁ ଲୋକ୍ ଦେଖୁଛନ୍ ବୋଲି ଉସତ ହେଲେ ଲାଗ୍ବା। ଆଉ ସବସ୍କ୍ରାଇବ୍ କରିଥିବେ ବୋଲେ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବି ଆପଣମାନଙ୍କ ନିକେ ଆଇବା। ତ ଏତ୍କି ଭିତରେ କିନି ମୁଇଁ ବେଗନ ପେଷ୍ଟ ବୁଲିକରି ବେଗନ ଭଜା ବି ବସେଇ ସାରିଦେଲିନ, ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ ଗାଇସ୍, ଇହାଦେ ଟାଇମ୍ ହେଇଛେ 6 ବାଜିଲାନ, ଆଉ ମୁଇଁ ରାପି ରୁପା ଟିକେ ଜଷ୍ଟ ହେଇ ଦେଇଛେ, ମୁହଁ ନୁହେଁ ଧୁଏ ତେଲ୍। ମୁଇଁ ସୁନ୍ଦରୁକେ ଇହାଦେ ତେଲ୍ ମଖାବି। ଆଉ ଦିନେ ଆପଣମାନଙ୍କୁ ତେଲ୍ ମଖାର ଭିଡ଼ିଓଟା ଆନବି, ଆପଣମାନଙ୍କ ସହିତ ସେୟାର କର୍ମା। ଆଉ ବର୍ଷା ଇହାଦେ ହେଇଛେ। ହଁ, ଝୁମରା ନିନ୍ଦ କାହିଁ ପଲେଇଗଲା କିଜାନେ, ଯେତେବେଲେ ପାରଲା ଝୁମରା ଲାଗି ବସି ଛୁଆ ସାଙ୍ଗେ। ତ ଇହାଦେ କିନି ବର୍ଷା ବହୁତ ହେଲା, ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼କେ, ଡେଟଲ୍ ନି थे ତ ଲାଗି ସବୁ କପଡ଼ା ସଫା କରବାର୍ ଲାଗି ଡେଟଲ୍ ଟିକେ ଆନବ ବୋଲଛେ। ଆଇବ୍ରୋ ସେପ୍ କରି ନି ପାରବାର୍ ଦେଖୁନ୍। ଆଉ ଇହାଦେ ତାକେ ତେଲ୍ ମଖାବି, ଉଷା ଖୁଆବି। ଆଉ ଘର ଦ୍ୱାର ବି ପୁରା 50% କାମ ସରିଗଲାନ। ଦେଖୁଛେ ମୁଇଁ ଆପଣମାନଙ୍କୁ। ଝୁଡ଼ି ଝୁଡ଼ା ସବୁ ସଫା କରିଛେ ମୁଇଁ, ଏଟା ସବୁ କାଚିଛେ, ସଫା କରିଛେ ସବୁ। ହେ ତଲ୍ ମାନେ ସବୁ ସଫା କରବାର ଅଛେ। ତେଲ୍ ହଲ୍ କରାହେଇଛେ, କିଚେନ୍ର ଗୋଟେ ସାଇଡ଼୍ ଅଛେ, ଗୋଟେ ସାଇଡ଼୍ କରିଛେ, ଆଉ ବାଟର ହଲ୍ କରାହେଇଛେ। ଆଉ ବାକିଟା କରମି ଧୀରେ ଧୀରେ। ହଲ୍ଲା କେନା ପଡ଼ିଛେ ଦେଖୁନ୍, ସଫା କର୍ମା ଧୀରେ ଧୀରେ। ଆମର୍ ମାକେ ଇହାଦେକା ତେଲ୍ ତୁଲା ଟିକେ ମାଖବୁ। ହଁ, ତେଲ୍ ମାଖବୁ, ଓ ମାଖବା।
ତାପରେ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ବ୍ଲଗ୍ ଥିଲା ଭିଡ଼ିଓଟା। ତ ସକାଳୁ ସକାଳୁ ଉଠିଲେ କି ନେଇକେ ସବୁଆଡ଼େ ମୁଇଁ ସେ ଆଲଣା ତଲା ଆମର ପିସି ତରା ମାନେ ସବୁ କିନି ଡବା ଡୁବି ମାନେ ରଖିଥିଲି, ଅଲଗେଇ କରି ସବୁ ରଖବାର୍ ପଡ଼ବା। ମା ହଡ୍ଡା ପଠେଇ ଦେଇଥିଲେ, ଟିକେ ଟିକେ ଘାରି କରି ସେ ଚୁନା ବି ହେଲେ କରସନ୍ ଆର୍ ଖୁଆସନ୍ ବି କିନି, ହଡ୍ଡା ଚଟାସନ୍, ହଡ୍ଡା ଅମିରା ଆଉ କାଣା କି ଆମର୍ କଷା ପିତ୍ ତ ଏଟା ଡବାଥି ଭରିକି ରଖିଥିବୁ ବୋଲିକିରି କହିଲେ ବେଲେ ଡବା ଗୋଟେ ଭରିଥିଲି। ତାପରେ ଆଲଣା ଫାଲଣା ଭଲସେ ଚଉତି ଚଉତି କରି ଟିକେ ସଜେଇ ଦେମା। ଆଉ ଭଲ୍ ନି ଲାଗେ ନା, ଘର ମଇଲା ହେଇଥିଲେ ରହବାକେ ବି ନି ଲାଗେ, ଲେକିନ୍ ବେବି ଲାଗିକିରି ଥାକି ଥାକି କରବାର୍କେ ପଡ଼୍ସି। ତ ସବୁଆଡ଼କେ ହାତେ ବନ୍ଧା ଚତରା ସଫାସୁତୁରି କରବି ମୁଇଁ ଇହାଦେକା। ତାପରେ ଫ୍ରେଣ୍ଡସ୍, ପଲେଇ ଆସଲି କିଚେନ୍କେ, ଘର ସଫା କରି ସାରିଲି ଆର୍ କିଚେନ୍କେ ପଲେଇ ଆସଲି। ତ ରାତି ଅଇଁଠାଟା ତ ମାଜି ଦେଇଥିଲି, ବାକି ରନ୍ଧାବଢ଼ାଟା ଯେନ୍ଟା ବି ପଡ଼ିଥିଲା ନେଇକେ ରୁଟି ରୁଟିଆ କରବାରଟା ସବୁ ଏଇଟା ନାଇଁ ସଫା କରିଥିନ। ତ ଏଇଟାକେ ପହେଲା ଧୁଆ ପୁଛା ସବୁ କରବି, ଆଉ ତାପରେ ଫେର୍ ଦୁସରା କାମ କର୍ମା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ସବୁ ତ ମୁଇଁ ବନ୍ଧେଇ ବନ୍ଧା ବି ଦେଇଥିଲି, ଫିର୍ ବି ଆସିକରି ସବୁକେ ଅଲଗାଲି ଆଉ ଝଡ଼ାଝଡ଼ି ଟିକେ କରିଦେଲି, ଆଉ ଡେଟଲ୍ ପାଏନ୍ ଆମର୍ ଫିନାଇଲ୍ ପାଏନ୍ରେ ଟିକେ ଫେର୍ ପୁଛିଦେମା। ତ ଇକନ୍ ଟିକେ ରହିଯାଇଥିଲା, ବେଶୀ ମଇଲା ଥିଲା, ତ ଆଜ୍ଞା ଆଲନା ଟିକେ ଅଲଗା ଲାଗ୍ବ କେ କହିଲି। ତ ବେବିକେ ଆମେ ନେଇଗଲୁ ଆରେ କ୍ୱାର୍ଟର୍କେ, ଆଉ ତାପରେ ଏଇଟା ଝଡ଼ାଝଡ଼ି ଷ୍ଟାର୍ଟ ହେଇଗଲା। ଆଉ ଗୁଣ ଉଠବା ବୋଲିକିନି ବେବିକେ ନ ରଖିନ ହଲ୍କେ ନେଇକରି ଏଇଟା ମୁଇଁ ସଫାସୁତର କରମି। ଆଜ୍ଞା ସାଙ୍ଗେ ଶୋଇଛନ୍, ବଢ଼େ ପୁରୁ ଶୋଇଥିସି କିନି ଗୋଟେ ବଢ଼େ ପୁରୁ ଉଠିକରି କରିଦେଲେ ଏଇଟା ହେଇଆସି। ଆର୍ ପିସି ପୁସା ଦେଖୁନ୍, ସବୁ ମୁଇଁ ଅଲଗା ଅଲଗା ସଫା କରିଛେ, କାହିଁକି ବହୁତ ସାରା ଝିଟିପିଟି ଯେନ୍ ନିକେ ଗଗ କରିଦେଇଛନ୍, ମୂଷା ତ ନେଇ ସେ ଝିଟିପିଟି ମାନେ ବହୁତ ସାରା। ତ ଏଇଟା ସବୁ ସଫା କରବାକେ ପଡ଼୍ସି। ତ ଏଇଟା ଫିନାଇଲ୍ ପାଏନ୍ରେ କିନି ପୁଛି ପୁଛା ଦେଲେ ଭଲ୍ ସେଣ୍ଟ ବି ଦେବା। ରୁମ୍ ସ୍ପ୍ରେ ବି ମୁଇଁ ଝିଟି ଦେସି, ଏଟା ସେଣ୍ଟ ଦେସି, ଭଲ୍ ଲାଗେ ନା। ତ ଏନ୍ତା କରି ଚାଲିଛେ କିଛି କାମ, ବିଜି ସେଡ୍ୟୁଲ୍। ତ ଆପଣମାନେ ଯଦି ଭଲ୍ ଲାଗୁଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କେହି ବି ନୂଆ ଅଛନ୍ ବୋଲେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସ୍ବା, ଦେଖବାର୍କେ ପାଇବେ। ତ ରହିଲି, ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।